ଆପଣମାନେ ଇଂରାଜୀ ନବବର୍ଷ ବନେଇଛନ୍ତି। ଇଂରାଜୀ ନବବର୍ଷ, ଇଂରାଜୀ ନବବର୍ଷରେ ଏ ଅଧମ ଆପଣମାନଙ୍କ ନିକଟରେ ଆଉ ଜଣଙ୍କୁ ସାକ୍ଷାତ କରିବାକୁ, ଦି ଜଣଙ୍କୁ, ତିନି ଜଣଙ୍କୁ, ମାନେ ପରିବାର ଭିତରେ ଅଧେ ସଦସ୍ୟ। ଆଉ ବେଶୀ କହିବିନି, ଆପଣମାନେ ଦେଖିସାରିଲେଣି। ଟିକେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆମ ଜୟ ଜଗନ୍ନାଥ ଟିଭି ତରଫରୁ ନିଜ ମାନେ କହିଲେ ମୋତେ ରାଗିବେ, ମୁଁ ଏଇଟା ଜାଣିଛି, ମ୍ୟାମ୍ ରାଗିବେ, କହିବେ ଆପଣ କାହିଁ କଥା କହୁଥିଲେ, କହିବି ଦିଅନ୍ତି। ତଥାପି ନିଜ ଚ୍ୟାନେଲରେ ଆଉ ଆପଣମାନେ ସଦାବେଳେ କୁହନ୍ତି ଆମେ ଟିକେ ମ୍ୟାମ୍ଙ୍କ ସାଙ୍ଗେ କଥା ହେବୁ, ମ୍ୟାମ୍ ଦେଖା ମିଳିବେ, ମ୍ୟାମ୍ କେବେ ଆସିବେ, ଏଇ କଥା କୁହନ୍ତି। ଆଜି ମ୍ୟାମ୍ ଆମ ସାଙ୍ଗରେ 2026 ଇଂରାଜୀ ନବବର୍ଷର ପ୍ରଥମ ଭେଟି ଆପଣମାନଙ୍କୁ। ମ୍ୟାମ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଆପଣଙ୍କୁ ବି ସ୍ୱାଗତ ସାର୍, ଆପଣଙ୍କୁ ବି ସ୍ୱାଗତ। ବଢ଼ିଆ ସୁନ୍ଦର ଭାବରେ ଆମର କ'ଣ କହିବା ନା ନା ନାଇଁ ନା ଆଉ ଚାରି ଏକ ଇଏ ଚାରି ଜଗନ୍ନାଥ ନୀଳମାଧବ ରୂପରେ ଥିଲେ। ଚତୁର୍ଦ୍ଧା ମୂର୍ତ୍ତି ଆମେ ଦେଖୁଛେ, କ'ଣ ଦେଖୁଛେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ନା ଏକ ସିଦ୍ଧାର୍ଥ ଆଉ ଚାରି ଚ୍ୟାନେଲ ସିଦ୍ଧାର୍ଥ, ସିଦ୍ଧାର୍ଥ ଭକ୍ତି ଯାହା ସିଦ୍ଧାର୍ଥ ଉତ୍ସବ ହେଇଛି, ସିଦ୍ଧାର୍ଥ ଗୋଲ୍ଡ, ପୁଣି ସିଦ୍ଧାର୍ଥ ଟିଭି ନା ସିଦ୍ଧାର୍ଥ ଆଗରୁ ପଳେଇଲା, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଉତ୍ସବ, ଆଉ ଗୋଟିଏ ଯୋଉଠି ଆମେ ସମସ୍ତେ ଏକାଠି ଠିଆ ହେଇଛେ ଜୋରରେ ଜୟ ଜଗନ୍ନାଥ। ଏ ହେଉଛି ସବୁଠୁ ଗୋଟେ ବଡ଼ ଅବଦାନ, ଯାହାକୁ ଆମେ ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ। ଆ ଦେହରେ ଆହୁରି ବି ଅଛି, ସିଦ୍ଧାର୍ଥ ମ୍ୟୁଜିକ୍ ଅଛି, ସେ ପୁଣି ଜାଣିନାହାନ୍ତି, 91.9 FM ବି ଅଛି, ଖାଲି ଆହୁରି ନୁହଁ। ସିଦ୍ଧାର୍ଥ ଆମର ଜୟ ଜଗନ୍ନାଥ ଟିଭି ମ୍ୟାମ୍ ହିନ୍ଦୀ ଆମର ଲଞ୍ଚ ହେଇଯାଇଛି, ହିନ୍ଦୀ ବି ବାସ୍ ବହୁତ ଶୀଘ୍ର ଆପଣ ଦେଖିଦେବେ କଳଦର୍ପଣରେ। ଏବେ ଛୋଟ ପରଦାରେ ଦେଖୁଛନ୍ତି, ଛୋଟ ପରଦା ମାନେ ଆମର କ'ଣ ମିଛ ଯନ୍ତ୍ରରେ। ଆଚ୍ଛା ହଉ, ତେବେ ମୁଁ ବହୁତ ସମୟ କହିଲିଣି, ଆପଣ ମ୍ୟାମ୍କୁ ଠିଆ କରିଛି ବହୁତ ସମୟ। ମାଆଙ୍କ ଠାରୁ ଆଜି ଆମେ ସଦାବେଳେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ, ଆଉ ସତରେ କେତେ ଭାବରେ ବି ଅଛନ୍ତି ଏଠି ଠିଆ ହେଲା ବେଳକୁ ପରିବାର ସହିତ। ଆଉ ଏବେ ଟିକେ ମାନେ ମ୍ୟାମ୍ ନାତି ଖେଳିବାରେ ସମୟ ଯାଉଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ନବବର୍ଷରେ ପ୍ରଥମେ ମୁଁ ଆସିଥିଲି, ଆହୁରି ଆଗୁଆ ଆସି ମହାପ୍ରଭୁଙ୍କ ଦର୍ଶନ କରିକି ଯାଇଛି।
ଅନୁଭୂତି କହିନି, କହିଛି, କହିଛି, କହିଛି ନାଇଁ।
ସେଇଟା ସେ ଭାଗ୍ୟଟା ପାଇନି।
ନାଇଁ ନାଇଁ ନାଇଁ, ମୁଁ ନଥିଲି ପରା, ଦେଖା ପାଇନି।
ଠିକ୍ ଅଛି, ଯେତେବେଳେ ଯେଉଁ କଥା। ଆଜି ଗୋଟେ ବହୁତ ବଡ଼ ଦିନ ମୋ ପାଇଁ। ମୋ ପୁଅ ବୋହୂଙ୍କର ଆଜି ତାଙ୍କର ବାହାଘରର ଆଜି 2 ବର୍ଷ ପୂରଣ ହେଲା, ମ୍ୟାରେଜ୍ ଆନିଭର୍ସରୀ। ତାଙ୍କୁ ନେଇକି ଆସିଥିଲି, ତାଙ୍କୁ ଦର୍ଶନ କରେଇଲି, ମହାପ୍ରଭୁଙ୍କ ଦର୍ଶନ କଲେ, ଆଶୀର୍ବାଦ ନେଲେ ତାଙ୍କଠୁ। ଆଉ ଜୀବନରେ କ'ଣ ଅଛି? ମହାପ୍ରଭୁଙ୍କୁ ଛାଡ଼ିଦେଲେ ଜୀବନରେ ଆଉ କିଛି ନାହିଁ। ମାନେ ମୋତେ ତ ଲାଗେ ତାଙ୍କ ବିନା ସତରେ କିଛି ନାହିଁ, ସେ ହିଁ ସବୁ।
ଏଇ ଜାଗାରେ ଦିନେ ଆମେ ନିମନ୍ତ୍ରଣ କରିବାକୁ ଆସିଥିଲେ, ମ୍ୟାମ୍ ଆସିଥିଲେ, ନିମନ୍ତ୍ରଣ ଦେଲେ। ତାପରେ ଦିନେ ଆସିଥିଲେ ପୁଅ ବୋହୂଙ୍କୁ ସାଙ୍ଗରେ ନେଇକିରି, ମଝିରେ ତ ସାନ ପୁଅ ବି ଆସିଥିଲା। ଆପଣମାନେ ସମସ୍ତେ ପୁରା ପରିବାରକୁ ଦେଖିଛନ୍ତି। ଆଜି 2 ବର୍ଷ ବିବାହର, ବହୁତ ବହୁତ ଅଭିନନ୍ଦନ। ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆଉ ଯାହାକୁ କହନ୍ତି ଆମେ ସାଦିକି ବଧାଇ ଦ୍ୱିତୀୟ ବର୍ଷର। ତେବେ ଆଉ କିଛି ଦିନ ପରେ ଆପଣ ଜଣେ ନୂଆ ମେହମାନ ତ ସେ ଆସିଯାଇଛନ୍ତି, ତାଙ୍କୁ ବି ଦେଖିବେ। ମ୍ୟାମ୍ କେବେ ଦେଖିବେ?
ସେଇଟା ତାକୁ ନେଇକି ବି ଆସିଛି, କିନ୍ତୁ ଏତେ ଗହଳି ରହୁଛି ତ ପିଲା ଛୋଟଟା, ବହୁତ ଛୋଟ, ତାକୁ 3 ମାସ ଏବେ ହେଲା। ତାର ବର୍ଷେ ପରେ ତାକୁ ଆଉଥରେ ମହାପ୍ରଭୁଙ୍କ ପାଖକୁ ନେଇକି ଆସିବି, ଦର୍ଶନ କରେଇବି।
ଅପେକ୍ଷା କରନ୍ତୁ, ଏମିତିରେ ଯାହା ଦେଖିଛନ୍ତି, କିନ୍ତୁ ଆମେ ସାକ୍ଷାତରେ ଦେଖିବା ନା କ'ଣ କହୁଛନ୍ତି? ମ୍ୟାମ୍ କେମିତି ଅଛନ୍ତି?
ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ। ହଁ। ମମି ପାଖରେ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତଙ୍କୁ ନୂଆ ବର୍ଷର ବହୁତ ସାରା ଶୁଭକାମନା। ବର୍ଷେ ଉପରେ ହେଇଗଲାଣି ମନ୍ଦିରକୁ ଆସିପାରୁନଥିଲି, କିନ୍ତୁ ଧନ୍ୟବାଦ ଦେବାକୁ ଆସିଲି କି ଗୋଟେ ବହୁତ ସୁନ୍ଦର ଭେଟି ମୋତେ ଦେଇଛନ୍ତି ମୋ ପୁଅ କାହ୍ନା, ଯାହାକୁ ଆମେ ଘରେ ଡାକୁଛୁ ସ୍ୱରିତ, ତା ଭଲ ନାଁ। ସୋ ସେଇଥିପାଇଁ ଧନ୍ୟବାଦ କହିବାକୁ ମହାପ୍ରଭୁଙ୍କ ପାଖକୁ ଆସିଥିଲି। ଆଉ କ'ଣ, ମାନେ ମୁଁ ଯାହା ମାଗେନି ସେ ସବୁ ବି ମୋତେ ଦେଇ ଦେଉଛନ୍ତି।
ତାଠୁ ବଡ଼ ଖୁସି ଆଉ କିଛି ନାହିଁ, କେବେ ବି କିଛି ମାଗିବାକୁ ପଡ଼େନି। ଏମିତି ହିଁ ସବୁବେଳେ ଆଶୀର୍ବାଦ ରଖିଥାନ୍ତୁ। ଆଉ ଆପଣମାନେ ତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସବୁବେଳେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଆପଣ ସମସ୍ତଙ୍କର ଯେଉଁ ଭଲ ପାଇବା ଅଛି, ସେଇଥିପାଇଁ ହିଁ ଏବେ ଏଇ ନୂଆ ବର୍ଷରେ ଆମେ ଜୟ ଜଗନ୍ନାଥ ଟିଭି ହିନ୍ଦୀ ବି ଅଲରେଡ଼ି ଲଞ୍ଚ କରିସାରିଛୁ, ଯାହାକି ୟୁଟ୍ୟୁବରେ ଆପଣ ଦେଖୁଛନ୍ତି। ବହୁତ ଜଲ୍ଦି ବଡ଼ ପର୍ଦ୍ଦାରେ ଟିଭି ସ୍କ୍ରିନ୍ରେ ବି ଆସିଯିବ।
ଆପଣମାନଙ୍କୁ କେଡ଼େ ସୁନ୍ଦର ଇଂରାଜୀ ନବବର୍ଷର 2026ର ଗୋଟେ ଭେଟି। ଆଉ ଗୋଟେ କଥା ମୁଁ ଜଣେଇ ଦେବାକୁ ଚାହିଁଛି, ତାକୁ ବୁଝୁଛନ୍ତି ବର୍ତ୍ତମାନ ଭଲ ଭାବରେ, ତା ଟ୍ରାନ୍ସଲେଟିଂ ଇଏ ସବୁ ଦେଖିକି ତ ମନା ମ୍ୟାମ୍?
କିଛି ସବୁ ମହାପ୍ରଭୁ କରାଉଛନ୍ତି। ଆଉ ଅଛନ୍ତି ମୋତେ ଗାଇଡ଼ କରିବା ପାଇଁ ମୋ ସ୍ୱାମୀ, ମୋ ଫାଦର ଇନ୍ ଲ, ମୋ ପାପା, ମମି ସମସ୍ତେ। ସୋ ଯାହା ଶିଖୁଛି ସେହା ଚେଷ୍ଟା କରୁଛି ସେତିକି।
ବହୁତ ସୁନ୍ଦର। ତେବେ ଆସନ୍ତୁ ଟିକେ ଆମର କ'ଣ କହିବା, ସାର୍ ତ ଅଛନ୍ତି, ସାର୍ ତ ଅଫିସରେ ଆଜି ଅଛନ୍ତି, ଦର୍ଶନ କରି ସେ ଟିକେ ସେ କିନ୍ତୁ ଯିଏକି ସମସ୍ତ ଦାୟିତ୍ୱ ବର୍ତ୍ତମାନ ବହନ କରୁଛନ୍ତି, ନିର୍ବାହ କରୁଛନ୍ତି, ଆଗ ପରିଚୟ ଦେବା ଦରକାର ନାହିଁ, ନିଜେ ହିଁ ନିଜର ପରିଚୟ। ଯିଏ କର୍ମକୁ ସଦାବେଳେ ଆଦରିକି ଆଗକୁ ଯିବା ଶିଖିଛନ୍ତି, ଆଉ କ'ଣ କେମିତି ହେବ, କ'ଣ ହେବ, କ'ଣ କେମିତି ହେବ, ଆହୁରି ଆଗକୁ ଯିବା, ଯାହା ହଉ ବହୁତ ଶୀଘ୍ର କେମିତି ନାଁରେ ସିଦ୍ଧାର୍ଥ ଆମର ଚ୍ୟାନେଲ ଆରମ୍ଭ ହେଲା ଟିଭି, ଆମେ କେଉଁଠି ପହଞ୍ଚୁ, ସେଇଟା ମହାପ୍ରଭୁଙ୍କ ଦୟା। ସାର୍ କେମିତି?
ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଆଉ ଶୁଭ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ବହୁତ ହଁ, ଇଂରାଜୀ ନବବର୍ଷର ନୂଆ ଅଭିନନ୍ଦନ। ଏଇ 2 ବର୍ଷ ପୂର୍ବରୁ ମୁଁ ଏଇଠି ଆସିଥିଲି ମୋ 2 ଜଣ ସାଙ୍ଗଙ୍କ ସହିତ। ଆମେ ଗୋଟେ ପଥ ଦିଶା ଭୁଲି ଯାଇଥିଲୁ, ଜାଣିପାରୁନଥିଲୁ କ'ଣ କରିବୁ। ଏଇଠି ଆସିକି ଆମେ ଦେଖାଦେଲୁ ପ୍ରଭୁଙ୍କୁ କି ପ୍ରଭୁ, ଆମ ଗୋଟେ ସଠିକ୍ ମାର୍ଗକୁ ନିଅନ୍ତୁ, ଆମକୁ କୁହନ୍ତୁ ଆମେ କ'ଣ କରିବା, କେମିତି ଆଗକୁ ଯିବା। ପ୍ରଭୁକୁ ଆମେ କିଛି ନ କହିକି ସେ ଶୁଣିଦେଲେ। ଏତିକି ମାନେ କୃପା ଗୋଟେ ହେଲା କି ତା ଜଷ୍ଟ ନେକ୍ସଟ ବର୍ଷକୁ ମୋ ବାହାଘର ହେଇଗଲା। ଆଉ ତା ପର ବର୍ଷ ଗୋଟେ ବହୁତ ସୁନ୍ଦର ଛୁଆ ମୋର ବହୁତ ସୁନ୍ଦର ଭେଟ ମୋତେ ଦେଲେ ଇଏ ଆମର ସମସ୍ତଙ୍କର। ତ ବହୁତ ମାନେ ଯେବେ ମୁଁ ଆସିଲି ଏବେ ଦେଖା ହେବା ପାଇଁ ତାଙ୍କୁ, ମୁଁ କିଛି କେବେ କହିପାରେନି, ଆଜି ବି କହିପାରିଲିନି। ବସ୍ ଧନ୍ୟବାଦ ଦେଲି କି ପ୍ରଭୁ, ଆପଣ କିଛି ନ ଶୁଣି, କିଛି ମୁଁ କିଛି ନ କହି ଏତେ ଆପଣ ଆଶୀର୍ବାଦ ଦେଇଦେଲେ, ଏତେ ଆପଣ ଖୁସି ମାନେ ଦେଇଦେଲେ ଆମକୁ, ମାନେ ମୁଁ କିଛି ଆଉ କହିପାରିଲିନି, ବସ୍ ତଳକୁ ପଡ଼ିଗଲି, ଦଣ୍ଡବତ ଦେଇଦେଲି, ଆଉ କିଛି ନାହିଁ, ପୁରା ଜୀବନ ଆପଣଙ୍କର।
ବଢ଼ିଆ ସୁନ୍ଦର କଥା। ଏ ଜୀବନ ଯୌବନ ସବୁ ସିନା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ, ସବୁ ତ ଦେଇଛ ତମେ, ତେଣୁ କିଛି ନ କରିକି ସିଧା ଦଣ୍ଡବତ ହେଇ ପଡ଼ିଗଲି। ଇଏ ଗୋଟେ ଭାବଧାରା ଆପଣ ଦେଖୁଛନ୍ତି। ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ସମସ୍ତେ ଆମେ ଦିନେ ନା ଦିନେ ସଫଳତାର ସିଡ଼ି ଚଢ଼ିବାକୁ ଚେଷ୍ଟା କରିବା, କେମିତି କରିବା ତାର ନିଛକ ଉଦାହରଣ ଆମ ସାମ୍ନାରେ ଆପଣମାନେ ନିଜେ ଦେଖୁଛନ୍ତି, ଆସୁଛନ୍ତି, ଆଗରୁ ଆସୁଥିଲେ, 2 ବର୍ଷ ତଳେ ଆସିଥିଲେ, ବର୍ତ୍ତମାନ ଆସିଲେ। ସେଇ ବର୍ତ୍ତମାନ ଦେଖୁଛନ୍ତି ଦମ୍ପତି ମହାପ୍ରଭୁଙ୍କ ଆଶୀର୍ବାଦରେ ଛତ୍ର ଛାୟା ତଳେ ଯାଇ କହିଲେ, ମୁଁ କିଛି କହିଲିନି, ସିଧା ଗୋଡ଼ ତଳେ ପଡ଼ିଗଲି ମହାପ୍ରଭୁଙ୍କର। ଜୟ ଜଗନ୍ନାଥ ଟିଭି ହିନ୍ଦୀ ବର୍ତ୍ତମାନ ଲଞ୍ଚ ହେବାକୁ ଯାଉଛି, ମାନେ ଆମର ତ ୟୁଟ୍ୟୁବରେ ଆସିଗଲାଣି, କ'ଣ କହିବେ?
ଆମର ଜୟ ଜଗନ୍ନାଥ ଟିଭି ହିନ୍ଦୀ ଏଇଟା ଗୋଟେ ଆମର ବହୁତ ଗୋଟେ ସମସ୍ତଙ୍କର ଏଫର୍ଟ ଦେଇକି ଆମେ ଚେଷ୍ଟା କରିଛୁ କି ଜୟ ଜଗନ୍ନାଥ ଟିଭି ଆମର ଖାଲି ଓଡ଼ିଶା ନୁହଁ, ପୁରା ଭାରତ ବର୍ଷ, ମାନେ ପୁରା ଭାରତ, ପୁରା ୱାର୍ଲଡ ସମସ୍ତେ ଦେଖନ୍ତୁ ହିନ୍ଦୀରେ। ଆଉ ଯିଏ ଯେଉଁଠି ଅଛନ୍ତି, ଯେଉଁ ମାଧ୍ୟମରେ ଥାଆନ୍ତୁ, ସମସ୍ତେ ସବୁ ଯେଉଁ ମାଧ୍ୟମରେ ଥିବେ ଦେଖିପାରିବେ, ତାଙ୍କ ଆଶୀର୍ବାଦ ନେଇପାରିବେ। ଆମେ ଅଛୁ ଏଇ କାମ ପାଇଁ। ସମସ୍ତଙ୍କର ଆଶୀର୍ବାଦ ଆପଣ ଆମର ଦରକାର କି ଜୟ ଜଗନ୍ନାଥ ହିନ୍ଦୀ, ଜୟ ଜଗନ୍ନାଥ ଓଡ଼ିଆ ଯେମିତି ଆମକୁ ଦେଲେ, ମାନେ ଏତେ ବ୍ଲେସିଂସ୍ ଦେଲେ, ଏତେ ଭଲ ପାଇବା ଦେଲେ, ଜୟ ଜଗନ୍ନାଥ ହିନ୍ଦୀକୁ ବି ସେମିତି ଆପଣ ଆଗକୁ ଦେଇ ଚାଲିବେ, ସେତିକି ଆମର ମାନେ ରହିବ ଇଏ ମେସେଜ।
ମହାପ୍ରଭୁ କରନ୍ତୁ। ଜୟ ଜଗନ୍ନାଥ ଟିଭି ହିନ୍ଦୀ ବାସ୍ତବରେ ଗୋଟେ ନୂଆ ପଦକ୍ଷେପ ହେଇଛି, ଯେଉଁଟାକି ଏମିତି ଲାଇଭ୍ କେହି କରିନାହାନ୍ତି।
ଆମର ମେନ୍ ଉଦ୍ଦେଶ୍ୟଟା ହେଉଛି କି ଯେମିତି ଲାଙ୍ଗୁଏଜ ଗୋଟେ ବ୍ୟାରିୟର ନ ହଉ।
ଯେଉଁମାନେ ଯେତିକି ନୀତିକ୍ରାନ୍ତି ହେଉଛି ଓଡ଼ିଆରେ ବୁଝିପାରୁନାହାନ୍ତି, ତାହେଲେ ଆମେ ସେଇଟା ହିନ୍ଦୀରେ ଟ୍ରାନ୍ସଲେଟ୍ କରିକି ହିନ୍ଦୀରେ ଆମ ପ୍ରବଚକମାନେ କହୁଛନ୍ତି, ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି, ସେଇଟା ଜାଣିବେ, ଆହୁରି ମାନେ ପାଖକୁ ଆସିପାରିବେ ଜଗନ୍ନାଥଙ୍କର, ଯେବେ ଜାଣିବେ ସବୁ କେମିତି ହେଉଛି, କ'ଣ ହେଉଛି, କେତେ ସାରା। ବାସ୍ ସେଇଟା ଗୋଟେ ପ୍ରୟାସ।
ତାପରେ ଘରେ ବସିକି ଆମ ଓଡ଼ିଆ ଲୋକ ଯେମିତି ଦେଖିପାରୁଥିଲେ, ସେମିତି ହିନ୍ଦୀ ଲୋକମାନେ ଯେଉଁମାନେ ନନ୍ ଓଡ଼ିଆ, ଏମାନେ ମଧ୍ୟ ଘରେ ବସିକି ବୁଝି ବି ପାରିବେ, ଦେଖି ବି ପାରିବେ। ତାପରେ ଆଉ ଗୋଟେ ଭଲ କଥା କ'ଣ, ମୁଁ ଏ କଥା କହିବାକୁ ଚାହୁଁଥିଲି, ଯେଉଁଟାକି ବୋଧେ ଭାରତବର୍ଷରେ କାହାର ଏମିତି ଲାଇଭ୍ ନାହିଁ।
ଠିକ କଥା।
ଏ ଟାଇପ୍ର ଅଛି, ଅଲଗା ଟାଇପ୍ର ଲାଇଭ୍ ଅଛି। ହଁ, ଯେଉଁଠି ପ୍ରବଚନ ଚାଲୁଛି କ୍ୟାମେରା ଲଗେଇଦେଲେ ତାପରେ ରିପିଟ୍ ଚାଲିଲା ନା, ଆମର ନୋ ରିପିଟ୍, ଆମର ପୁରା ଟୋଟାଲ ଲାଇଭ୍ରେ ଯାଉଛି। ଗୋଟେ ବଡ଼ ପଦକ୍ଷେପ ଯେଉଁଟା ସମଗ୍ର ଭାରତବର୍ଷକୁ 2026 ମସିହାରେ ସିଧା ଟିଭି ବୋଧେ ଗୋଟେ ଭେଟି ଦେବାକୁ ଯାଉଛି।
ଠିକ କଥା, ସମସ୍ତ
ସମସ୍ତଙ୍କର ମାନେ ମିଳିତ ପ୍ରୟାସ ଏଇଟା, ଯେତିକି ଆମର ଷ୍ଟାଫ୍ ମାନେ ବି ଅଛନ୍ତି ଆଉ ମହାପ୍ରଭୁ ସମସ୍ତଙ୍କ ମାନେ ଆମ ଦ୍ୱାରା ଏସବୁ କରାଉଛନ୍ତି ସେତିକି।
ଆଉ ଇଏ ବିଶେଷ କରି ମୁଁ ଯିଏ ତ ସମସ୍ତେ କହିବି, ଏଥିରେ ମାନେ ସାବାସୀ କ'ଣ ଦେବି, ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଇଟା ମ୍ୟାମ୍ ଆସିଲା ପରେ, ତମନ୍ନା ମ୍ୟାମ୍ ଆସିଲା ପରେ ଏଇଟା ନୂଆ।
ନା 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 ନା, ଏଇଟା ସ୍ୱରିତ ଆସିଲା ପରେ ଲଞ୍ଚ ହେଇଛି।
ସ୍ୱରିତ ଆସିଲା ପରେ, ଆରେ ବାह ବାହ ବାହ, ସ୍ୱରିତ ଆସିଲା ପରେ, ଅର୍ଥାତ୍ ଯିଏ ନୂଆ ମେହମାନ ଯିଏ ଆସିଛନ୍ତି ବର୍ଷେ ପରେ, ଆପଣ ଯାହାଙ୍କୁ ଏଇଠି ଦେଖିବାକୁ ଚାହିଁବେ ଦେଖିବେ, ତାଙ୍କ ନାଁ ହେଉଛି ସ୍ୱରିତ। ସିଦ୍ଧାର୍ଥ ସାର୍ଥକ ସ୍ୱରିତ, ବଢ଼ିଆ ନାଁ ଏକ ନା।
ବାପାଙ୍କ ନାଁ ବି।
ହଁ, ବାପାଙ୍କ ନାଁ ବି।
ଏବେ ସୀତାରାମ ସାର୍, ବଢ଼ିଆ ନାଁଟି, ଏ ସବୁ ସରେ ନାଇଁ କି? ଇଏ ବଢ଼ିଆ ନାଁଟି କମ୍ବିନେସନ ରଖା।
ସଙ୍ଗୀତର ଗୋଟେ ନାଁ ଅଛି ସ୍ୱରିତ।
ସ୍ୱରିତ, ତାପରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରେ, ତାପରେ ସ୍ୱରିତ, ଉଚ୍ଚାରିତ, ଇଏ ସବୁ ବହୁତ ବହୁତ ଜିନିଷ ରହିଛି। କିନ୍ତୁ ଯାହା ଗୋଟେ ସ ସହିତ ଗୋଟେ ଭଲ ସମ୍ପର୍କ। ପୁଣି ଆଗରୁ ବି ଆମର ଥିଲା ସାର୍ଥକ, ଆଗରୁ ବି ନାଁ ଥିଲା ସାର୍ଥକ, ଏବେ ବି ଆମ ଘରେ ବି ସାର୍ଥକ, ମାନେ ସାର୍ଥକ ମୁଖ୍ୟ ନା। ତେବେ ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅଧିକ ସମୟ ନେବିନି, ପୁଣି ଛୋଟ ପିଲାଟିକୁ ମଧ୍ୟ ସେ ରହିଛି, ତା ପାଖକୁ ଅଧିକ ସମୟ ହେଉନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ପାଖରୁ ବିଦାୟ।